କ'ଣ ମ୍ୟାଡ଼ାମ ସେଇଟା?
ଆଜି ଶାଗରେ ପକୁଡ଼ି ହବ, ନୂଆ ଭେରାଇଟି।
ହଉ, ଚାଲ ଖାଇବ ଆଉ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Subhadra Lifestyle. ଆଜି ମୁଁ ସନ୍ଧ୍ୟାବେଳେ ଶାଗର ପକୁଡ଼ି କରୁଛି। ଆପଣମାନେ କେବେ କରିନଥିବେ, ଆଜି ଘରେ ଟ୍ରାଏ କରନ୍ତୁ। ମୁଁ ଏବେ ଶାଗ ପକୁଡ଼ି କରୁଛି। ଦେଖନ୍ତୁ, ଶାଗ ଆଉ ଯେଉଁ 2ଟା କଞ୍ଚା ଲଙ୍କା ଛୋଟ ଛୋଟ କରିକି ରଖିଛି, ଅଦା ଛେଞ୍ଚିକି ରଖିଛି, ପିଆଜ 2ଟା ରଖିଛି। ଏଠି ବେସନ, ହଳଦୀ, ଲଙ୍କା, ଗୋଟା ଜିରା ଆଉ ଗୁଣ୍ଡ ଲଙ୍କା। ଏବେ ଆମେ ଯିବା, ଆମେ ଏଇଥିରେ ଶାଗ ଦବା। ମୁଁ ଯେଉଁ ପିଆଜ କାଟିକି ରଖିଲି ତାକୁ ପକେଇବା। ଆଉ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ଦବା। ଆଉ ଅଦା ଯେଉଁ ଛେଞ୍ଚିକି ରଖିଥିଲି ତାକୁ ପକେଇବା। ଏବେ ଆମେ ବେସନ ଦବା। ହଳଦୀ ଗୁଣ୍ଡ ଦବା ଏଥିରେ। ଗୋଟା ଜିରା ଦବା। ଲୁଣ ଦବା। ଓ ସ୍ୱାଦ ଅନୁସାରେ ଲୁଣ ଦେବେ ଦେଖିକି, କାହିଁ ଶାଗ ଜରିଯାଏ, ଲୁଣିଆ ହେଇଯିବ। ଆଉ ଯେଉଁ ଗୁଣ୍ଡ ଲଙ୍କା, ପକୁଡ଼ିଟା ଭଲ ଦେଖାଯିବ, କଲର୍ ଆସିବ। ଏବେ ଆମେ ଏଥିରେ ସବୁ ଗୋଳେଇ ଦେବା। ଦେଖିକି ପାଣି ଦେବେ, ନହେଲେ ପାଣି ହେଇଯିବ। କେବେ ବି କରିନଥିବେ ଶାଗ ପକୁଡ଼ି, ସନ୍ଧ୍ୟାବେଳେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମୁଢ଼ି ସହ ବି ଖାଆନ୍ତୁ, ଏମିତି ବି ଖାଲି ଟମାଟୋ ସସ୍ ଦେଇକି ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମୁଁ କଢ଼େଇ ବସି ଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ମୁଁ ଯେଉଁ ଗୋଳେଇକି ରଖିଥିଲି ତାକୁ ପକେଇବି। ହଁ, ଶାଗ ପକୁଡ଼ି। ମୋର ହେଇଗଲା। ଦେଖନ୍ତୁ, ପୁରା କେତେ ସୁନ୍ଦର କଲର୍ ବି ଆସିଗଲାଣି। ଦେଖନ୍ତୁ, ପୁରା କେମିତି ଖାସ୍ତା ହେଇଯାଇଛି, ପୁରା କଡ଼କଡ଼ ଡାକୁଛି। ଘରେ ଟ୍ରାଏ କରନ୍ତୁ ସନ୍ଧ୍ୟାବେଳେ। ଏବେ ଆମର ପକୁଡ଼ି ଆଉ ଟମାଟୋ ସସ୍ ରେଡି ହେଇଗଲା। ଏବେ ଆମେ ଖାଇବା।